ମିଡ଼ିଆକେ ସ୍ୱାଗତ। ଆଜିଠାରୁ ରିଟେଲ ଟ୍ରେଡ୍ ରେଜିଷ୍ଟ୍ରେସନ ଏନ୍ଏସିର ଆରମ୍ଭ ହେଲାନ। ରେଜିଷ୍ଟ୍ରେସନ କେନ୍ତା କରି କରବେ, କିଏ କିଏ କରବେ ଆଉ କାଣା କାଣା ଲାଗ୍ବା, ସେଟାକେ ନେଇକରି ପୁରା ରିପୋର୍ଟ ଶୁଣମା ବରପାଲି ଏନ୍ଏସି କାର୍ଯ୍ୟକାରୀ ଅଧିକାରୀନୁ।
ଆମର ବର୍ତ୍ତମାନ ଟ୍ରେଡ୍ ଲାଇସେନ୍ସ ଲାଗି ଯେନ୍ ଆପ୍ଲାଏ କରୁଛନ୍, ଯେନ୍ମାନେ ନାଇଁନ କିମ୍ବା ରିନ୍ୟୁ କରୁଛନ୍, ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିବେ। ତାପରେ ଆମର ଯେନ୍ ଦୋକାନ ଅଛି, ବିଭିନ୍ନ ଦୋକାନ କ୍ୟାଟେଗୋରୀ କରାହେଇଛେ। ଯେନ୍ କ୍ୟାଟେଗୋରୀରେ ଯିଏ ଆସିବେ, ତାଙ୍କର ଲିଷ୍ଟ ବି ଆମର ପାଖେ ଅଛି। ସେ ଲିଷ୍ଟଟା ଆମେ ମର୍ଚେଣ୍ଟ ଆସୋସିଏସନକେ ବି ଦେଇ ଦେଇଛୁ। ସେ ଲିଷ୍ଟ ଅନୁସାରେ ସେମାନେ ନିର୍ଦ୍ଦିଷ୍ଟ ଫିସ୍ଟା ଦେବେ। ତାର ସାଙ୍ଗେ ତାଙ୍କର ଯେନ୍ ଆଧାର କାର୍ଡ଼ ହେଲା, ଭୋଟର I card ହେଲା, କେନ୍ ବିଜନେସ୍ କରୁଛନ୍, ସବୁ ଡିଟେଲ୍ସ ଦେବେ, ଆଡ୍ରେସ୍ ଦେବେ। ତାପରେ ଆମେ ତାକୁ ଅନଲାଇନ୍କେ ନେଇକରି ଏଣ୍ଟ୍ରି କରିକି ଅନଲାଇନ୍ ଟ୍ରେଡ୍ ଲାଇସେନ୍ସ ଜେନେରେଟ୍ କରିଦେବୁ।
ତ ସାର୍, ଯେନ୍ ମାନେ ଷ୍ଟ୍ରିଟ୍ ଠେଲା ମାନେ ଗାଡ଼ି ଲାଗିଛି ଯେନ୍, ସେମାନେ କେନ୍ତା କରିବେ?
ଆମର ବିଭିନ୍ନ ଯେନ୍ ଗଭର୍ଣ୍ଣମେଣ୍ଟ ଜାଗାରେ ଯେନ୍ମାନେ ଦୋକାନ କରିଛନ୍ କି ରାସ୍ତା କଡ଼ରେ ଯେନ୍ କରିଛନ୍, ସେମାନେ ତ ଗଭର୍ଣ୍ଣମେଣ୍ଟ ଜାଗାରେ କରବାର ଲୋକ ଟ୍ରେଡ୍ ଲାଇସେନ୍ସ ନାଇଁ ପାଇପାରନ୍। ତାଙ୍କର ଲାଗି ଏମିତି କିଛି ପ୍ରୋଭିଜନ ନାଇନ ଯେନ୍ଟାକି ଗୋଟେ ଦୋକାନରେ ପାର୍ଟିକୁଲାର ଜାଗାରେ କରୁଛୁ ବିଜନେସ୍ ବୋଲି କହିପାରିବେ।
ତ କାଣା ଫିସ୍ ଲାଗୁଛେ ସାର୍, ମାନେ ଟ୍ରେଡ୍ ଲାଇସେନ୍ସର?
ଟ୍ରେଡ୍ ଲାଇସେନ୍ସ ଯେନ୍ତା ମୁଁ ଆଗରୁ କହିଥିଲି, ଏନେ ନିର୍ଦ୍ଦିଷ୍ଟ ଫିଜ୍ ନାଇନ, କ୍ୟାଟେଗୋରୀ ଅଫ୍ ସପ୍ ଅନୁସାରେ ତାଙ୍କର ଫିଜ୍ଟା ଅଛି। ସେ ଅନୁସାରେ 100 ଟଙ୍କାରୁ ଆରମ୍ଭ କରିକିରି 1000 1500 ଟଙ୍କା ଯାକ ଅଛି। ବିଭିନ୍ନ କ୍ୟାଟେଗୋରୀରେ ତାଙ୍କର ଫି ଦେଇପାରିବେ।
ଆଜି ଫାର୍ଷ୍ଟ ଦିନ ଲାଇସେନ୍ସର, ଆଜି ଫାର୍ଷ୍ଟ ଦିନ କେତେଟା ଫର୍ମ ହେଇଛି, କାଣା କିଛି ରିପୋର୍ଟ ଦେଇପାରିବେ ସାର୍?
ନିର୍ଦ୍ଦିଷ୍ଟ ହିସାବରେ ଆମର 50-60ଟା ପାଖାପାଖି ଫର୍ମ ଆସିଛି। ସେ ଭିତରୁ ବର୍ତ୍ତମାନ ତକ ଆମେ 20ଟା ଅଲରେଡ଼ି ଏଣ୍ଟ୍ରି କରିକି ରେଡ଼ି କରିସାରିଲୁଣୁ। ଆଉ ଯାହା ଅଛନ୍, ଏଇ ଭିଡ଼ ଭିତରେ ଆମେ କରିଦେଇକରି ଅତି ଶୀଘ୍ର ତାଙ୍କୁ ଦେଇଦେବୁ।
ପବ୍ଲିକକେ କାଣା ମେସେଜ ଦେବା ଲାଗି ଚାହୁଁଛ ସାର୍?
ପବ୍ଲିକକୁ ଗୋଟେ ମେସେଜ ଦେବେ କି ବର୍ତ୍ତମାନ ଗୋଟେ କଠିନ ସମୟରେ ସମସ୍ତେ ଦେଖିଥିବେ କି ଏ ଯୋଉ ଦୋକାନ ବଜାର ଯେତେବେଳେ ଖୋଲି ଯାଉଛେ, ସମସ୍ତେ ଆସିକିରି କ୍ରାଉଡ୍ କରୁଛନ୍, ବହୁତ ଗହଲି କରୁଛନ୍, ବିନା ଦରକାରରେ ବି ଆସିକିରି ବାହାରେ ବୁଲୁଛନ୍। ସେଇ ଜିନିଷ ନାଇଁ କରୁନ୍, ଘରେ ରହୁନ୍। ଯଦି ଦରକାରୀ ଜିନିଷ ଅଛେ, ଜଣେ ଆସୁନ୍। ଯଦି ମୋଟରସାଇକେଲ ବ୍ୟବହାର କରୁଛନ୍, ମୋଟରସାଇକେଲରେ ବି ଜଣେ ଆସିକିରି ପାଖ ଦୋକାନରୁ କିଣିକିରି ପଳେଇ ଯାଉନ୍ ଆଉ ଘରେ ରହୁନ୍। ଅଯଥା ଭିଡ଼ ନାଇଁ କରୁନ୍। କଣ୍ଟାକ୍ଟ ଟ୍ରେସିଂ ଆମକୁ ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇଯିବ। ସମସ୍ତେ ସୁରକ୍ଷିତ ରହୁନ୍।